ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. So guys, ଆଜି ଡେ ହେଉଛି ଆମ ପାଇଁ ବହୁତ ହି ସ୍ପେଶାଲ। ତ ଏବେ ଟାଇମ୍ ହେଇଛି ସକାଳ 9ଟା ଆଣ୍ଡ ଆମେ ସମସ୍ତେ ଘର ଲୋକ ରେଡ଼ି ହେଇକି ବାହାରି ଯାଇଛୁ ଆମର ସ୍ପେଶାଲ ଡେ ସେଲିବ୍ରେଟ୍ କରିବା ପାଇଁ। ସୋ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ଡେ କ'ଣ ଆଉ ଆମେ ଆଜି ସେଟାକୁ କେମିତି ଆଉ କେଉଁଠି ସେଲିବ୍ରେଟ୍ କରୁଛୁ।
ଆଜି ଆମେ ଗୋଟେ ଭଲ ଜାଗାକୁ ବୁଲି ଯାଉଛୁ। ମୁଁ କହିବି ବାଟରେ ପଛରେ। ଏବେ ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଯାଉଛୁ ଏଇଠୁ। ସିଏ ଆଗ ଗୁଣ୍ଡୁ ପୁରା ଆଗ ରେଡ଼ି ହେଇକି ବାହାରି ପଡ଼ିଲାଣି।
ଲାଗିନି, ଲାଗିନି, ସେଠି ଲାଗିନି, ଆଗରେ ବସିବୁ, ଲାଗିନି।
ନିଅ, ଆମ ବ୍ୟାଗ୍ ପତ୍ର ସବୁ ରଖ। ଏବେ ବୋଉକୁ ପଚାରିବା ଆଜି କ'ଣ ସ୍ପେଶାଲ ଡେ। ବୋଉ, ଆଜି କ'ଣ କହୁନ? ଇସ୍, ବୋଉ ଲାଜ କରୁଛି ଆଜି କଣ କହିବାକୁ। ଆଜି ହଉଛି ଡିସେମ୍ବର 6, ବାପା ବୋଉଙ୍କର ଆମର ମ୍ୟାରେଜ ଆନିଭର୍ସରୀ। ସେଥିପାଇଁ ଆମେ ଆଜି
ଆଜି ଡିସେମ୍ବର 6,
ସେଲିବ୍ରେଟ କରିବାକୁ ଯାଉଛୁ।
ମତେ ଲାଗିଲା ଜାନୁଆରୀ 6।
ଆମେ ପ୍ରତିବର୍ଷ ଏଇ ବର୍ଷ ଏଇ ଦିନଟାକୁ ସେଲିବ୍ରେଟ କରୁ। ମାନେ ଏଇ ପିକନିକ ଯାଉ, କୋଉଠି ଭଲ ଜାଗା ବୁଲି ଯାଉ, ଖାଇବା ପିଇବା ଭଲ ମନ୍ଦ ଏଇ ସବୁ ମସ୍ତି କରୁ ଏଇଗୁଡ଼ା। ତ ଆଜି ବି ସେମିତି ଯାଉଛୁ। ଆଜି ଫାର୍ଷ୍ଟ ଟାଇମ୍ ଆମ ସହିତ ଗୁଣ୍ଡୁରି ଯାଉଛି। ଗୁଣ୍ଡୁରିକୁ ଟିକେ ଦେଖିବା କ'ଣ କରୁଛି। ଗୁଣ୍ଡୁ, ଗୁଣ୍ଡୁ, ହାଇ ହାଇ କହ। ସେ ବାଇ, ସେ ଏବେ ବୁଲି ଯାଉଛି ବୋଲିକି ବାଇ। ଆମେ ଏବେ ଚାଲିଲୁ।
ତ ଏବେ ଆପଣ ଦେଖିଲେ ତ, ବାପା, ବୋଉ, ମୁଁ, ଭାଇ ଆଉ ଗୁଣ୍ଡୁ ଆମେ ସମସ୍ତେ ରେଡ଼ି ହେଇକି ଏବେ ଯାଉଛୁ ବୁଲିବାକୁ।
ତ ଆମେ ଆସିକି ଏଠି ପହଞ୍ଚି ଯାଇଛୁ ଟିଫିନ୍ କରିବା ପାଇଁ। ତା ହଉଛି ନଖରା ପାଖରେ ଏଇଠି ଜଷ୍ଟ। ତ ବାପା ଏଠି ଖାଉଛନ୍ତି ଆଉ ଏମାନେ ସବୁ ଯାଇଛନ୍ତି ଆଣିବା ପାଇଁ।
ମୋର ସିଙ୍ଗଡ଼ା ତରକାରୀ, ବୋଉଙ୍କର ଉପମା ତରକାରୀ ଆଣ୍ଡ ଭାଇର ବି ଉପମା ତରକାରୀ। ଟେଷ୍ଟ କରିକି ଦେଖିବା କେମିତି ଟେଷ୍ଟ ହେଇଛି।
ବହୁତ ରାଗ ହେଇଛି। ହେଲା ଖାନା। ଇଏ ବି ରାଗ, ଇଏ ବି ରାଗ, ସବୁ ରାଗ।
ୟାର ଟେଷ୍ଟ ତ ଯାହା ହେଇଛି ହେଇଛି, ଏତେ ରାଗ ଯୋଗୁରୁ ମୁଁ ଖାଇ ବି ପାରୁନି ଠିକ୍ସେ। ତ ସକାଳୁ ସକାଳୁ ପୁରା ମୁଡ୍ ଅଫ୍ ହିଁ ହେଇଗଲା।
ଏଇଟା ହଉଛି ହୋଟେଲ ନୈବେଦ୍ୟ ହୋଟେଲ। ତ ଆମେ ଏଠି ଖାଇକି ଏବେ ଆସିଗଲୁ, ଆମର ଖାଇବା ସରିଗଲା। ଗୁଣ୍ଡୁ ଏଠି ଛିଡ଼ା ହେଇଛି ବାପାଙ୍କ ପାଖରେ। ଖାଇଲୁ? ତ ଚାଲନ୍ତୁ ଆମେ ଏବେ ଏଠୁ ଯିବା। ଏଠୁ ଏବେ ଯିବା, ଦେଖିବା ଚାଲନ୍ତୁ ଆଗକୁ କ'ଣ କ'ଣ ହଉଛି ସବୁ।
ତ ଏବେ ଆମ ଗାଡ଼ି ଚାଲିଲା। ଦେଖନ୍ତୁ ଏଠି ଗୁଣ୍ଡୁ କ'ଣ କରୁଛି। ସମସ୍ତେ ଏମିତି ବସିଛନ୍ତି ତ ଗୁଣ୍ଡୁ ବି ସେମିତି ବସିବ। ବସିକି ଏଠି ଚିପ୍ସ ଖାଉଛି।
କ'ଣ ଖାଉଛୁ ଧନ? ଗୁଣ୍ଡୁ, କ'ଣ ଖାଉଛୁ ଲୋ? କ'ଣ ଖାଉଛୁ? କ'ଣ ଖାଉଛୁ ବା? କ'ଣ ଖାଉଛୁ?
ପୁରୀ କହିଦଉନୁ, କହିଦେ।
ତୁ କ'ଣ ଖାଉଛୁ କହ?
ହଁ, ସେଇ ଜିନିଷଟା ହେଇଗଲେ ଗଲା।
ସେ ପାଟିରେ ପୁରେଇଛି, ସେ କିଛି କହୁନି, ସେ ଧରିକି ବସିଛି। ପୁରା ଖରାଟା ବହୁତ ଜୋରସେ ହେଲାଣି। ଆସିକି ଅଲରେଡ଼ି ଟାଇମ୍ ହେଇଗଲାଣି, 10ଟା ବାଜିଲାଣି, 10ଟା ପାଖାପାଖି।
ପାଣି ପାଣି ପିଇବୁ? ତା ପାଣି ଦେ, ତା ପାଣି।
ହଉ, ହଁ, ଠିକ ଅଛି।
ଗୋଟେ କୁରକୁରି ପାଇଯାଇଛି, ଚିପ୍ସ ଗୋଟେ। ହଁ, କୁକୁ ଖାଉଛି, ପାଟିରେ ପୁରେଇଛି, କିଛି କହିବନି, ନାଇଁ ତ ସେ କୁକୁ କରେ ଚଲେଇଛି ତାର।
ତ ଆଜି ଆମେ ଗୋଟେ ଲଙ୍ଗ୍ ଟୁର୍ରେ ଯାଉଛୁ। ସେଠି ପହଞ୍ଚିଲା ପରେ ଆପଣମାନେ ବି ଜାଣିପାରିବେ ଆମେ କେଉଁଠିକି ଯାଉଛେ। ତ ଆମେ ଏଠି କିଛି ବାଟ ଗଲା ପରେ ଏଠି ଗେଲୁ ଆମର ଗାଡ଼ିରେ ଶୋଇପଡ଼ିଛି। ତ ମୁଁ ଏଠି ଖରା ହେଉଛି ବୋଲିକି ଏଠି ସବୁ ବ୍ୟାଗ୍ ପତ୍ର ଏମିତି ରଖିକି ଟାୱେଲ୍ ବି ଏମିତି ଲଗେଇ ଦେଇଛି, ତାକୁ ଖରା କାଟିବନି ବୋଲି। ଘଣ୍ଟେ ଶୋଇଲା ପରେ ମୋ ଧନ ଏଠି ଶୋଇକି ଉଠି ପଡ଼ିଲା। ଆମେ ସେ ଜାଗାରେ ପହଞ୍ଚିବାକୁ ପ୍ରାୟ ପାଖାପାଖି ହେଇ ଆସିଲାଣି। ତ ଏଠି ଦେଖନ୍ତୁ କେତେ ସୁନ୍ଦର ମାନେ ଜାଗା ହେଇଛି, ପାହାଡ଼ ବି ହେଇଛି, ପାହାଡ଼ ପାଖାପାଖି ଘର ବି କେତେ ସୁନ୍ଦର ହେଇଛି। ଗେଲୁ ଏଠି ଗାଡ଼ି ବାହାରକୁ ଚାହିଁକି କେମିତି କେତେ ମଜାରେ ସେ ସବୁ ଦେଖୁଛି। ଆମେ ପାଖାପାଖି ପହଞ୍ଚି ଆସିଲୁଣି, ଆଉ ଟିକେ ପରେ ଆପଣମାନେ ବି ଜାଣିପାରିବେ ଆମେ କେଉଁଠିକି ଆସିଛୁ। ସୋ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଚିଲିକାରେ। ଆପଣ ଏଠି ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଏ ଜାଗା ହେଇଛି। ତ ଆମେ ଏବେ ଯିବୁ ଡଙ୍ଗାରେ ନଈ ପାର ହେଇକି ମା କାଳିଜାଇଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଏଠି ବହୁତ ଥଣ୍ଡା ପଡ଼ିଛି, ତ ମୁଁ ଏଠି ଗାଡ଼ିରୁ ଓହ୍ଲେଇକି ସାଙ୍ଗେ ସାଙ୍ଗେ ଗେଲୁକୁ ଏଠି ସ୍ୱେଟର ପିନ୍ଧେଇଦେଲି। ଦେନ୍ ଆମେ ଯାଉଛୁ ଡଙ୍ଗା ପାଖକୁ।
ଗେଲୁ ଖାଲି ପାଣିକୁ ଦେଖିକି ଖାଲି ଯିବ ବୋଲିକି ହଉଛି। ଏଇଠି ମୁଁ ଗେଲୁକୁ ବୋଉ ସାଙ୍ଗରେ ଛାଡ଼ି ଦେଇଛି, ମୁଁ ଏଠି ଭିଡ଼ିଓ କରିବି ବୋଲି। ଚାଲ ଚାଲ ଚାଲ। ଗେଲୁ ପୁରା ଖୁସି, ପାଣିକୁ ଦେଖିକି ସେ ଜମା ଯାଉନି ଏଠୁ।
ତ ଫାଇନାଲି ଆମେ ଆସିକି ଡଙ୍ଗା ପାଖରେ ପହଞ୍ଚି ଯାଇଛୁ। କିଛି ଜଣ, ଅଳ୍ପ କିଛି ଜଣ ଡଙ୍ଗାରେ ଚଢ଼ିଛନ୍ତି। ତ ଆମେ ଏଇଠି ଯାଉଛୁ ଡଙ୍ଗାକୁ।
ସୋ ଫାଇନାଲି ଆମେ ଏବେ ଡଙ୍ଗାରେ ବସି ସାରିଛୁ। ଆମ ଡଙ୍ଗା ଷ୍ଟାର୍ଟ ବି ହେଇସାରିଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି, ଆମେ କେତେ ଟାଇମ୍ ଲାଗୁଛି ଆମକୁ ପହଞ୍ଚିବା ପାଇଁ, ଆମେ କେମିତି ଯାଉଛୁ, ଚାଲନ୍ତୁ ଦେଖିବା।
ଇଆଡକୁ ଆସ ବାପା, ଇଆଡକୁ ଆଣ। ବାବା, ତାକୁ ଇଆଡକୁ ଆଣ। ତମେ ବାଲାନ୍ସ ହଉନି ତ।
ମୋତେ ଆଜି ବହୁତ ଖୁସି ଲାଗୁଛି, ଯାହା ହଉ ମୁଁ ମାନେ ଏତେ ଦିନ ପରେ ମାଆଙ୍କର ଦର୍ଶନ କରିବାକୁ ଆମେ ଯାଉଛୁ। ଏତେ କଷ୍ଟ କରିକି, ମାନେ ପାଣିରେ ଡଙ୍ଗା ପାର ହେଇକି ଯିବାଟା ଏତେ ବି ସହଜ କଥା ନୁହଁ, ବହୁତ ଡର ଲାଗେ।
ମଝିରେ ମଝିରେ ଡଙ୍ଗା ଏତେ ଜୋରସେ ହଲୁଛି, ମାନେ ପ୍ରବଳ ଜୋରସେ ଡର ଲାଗୁଛି। ମା କରନ୍ତୁ କେମିତି ଆମେ ଭଲରେ ଭଲରେ ଯାଇକି ପହଞ୍ଚିଯାଉ।
ମା କରନ୍ତୁ କେମିତି ଆମେ ଭଲରେ ଭଲରେ ଯାଇକି ପହଞ୍ଚିଯାଉ।
ମୋତେ ବହୁତ ଡର।
ଦେଖନ୍ତୁ, ଏଠି ଅନ୍ୟମାନେ ବି ସମସ୍ତେ ଡରିଗଲେଣି, ବୋଉ ବି ଏଠି କେତେ ଡରିଗଲେଣି। ତ ଦେଖନ୍ତୁ ଏଠି ମାନେ କେତେ ଜୋରସେ ଡଙ୍ଗା ହଲୁଛି। ଏଇଠି ଦେଖନ୍ତୁ ଗୁଣ୍ଡୁ ବି କେମିତି ଡରି ଯାଇଛି, ଆଉ ତା ସହିତ ଦେଖନ୍ତୁ କେମିତି ଏମାନେ ଯେଉଁ ବସିଥିଲେ ସେମାନେ ବି ତାଙ୍କର ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ଆରମ୍ଭ କରିସାରିଲେଣି। ଏଇଠି ଆପଣ ଗୁଣ୍ଡୁକୁ ଦେଖିକି ଜାଣିପାରୁଥିବେ ମାନେ ଡଙ୍ଗା କେତେ ଜୋରସେ ହଲୁଛି, ଆଉ ଗୁଣ୍ଡୁ ଡରିକି କେମିତି ମାନେ ସିଏ ବି ତାକୁ ବି ଧରି ନାହାନ୍ତି ବାପା, ଏତେ ଲାଇଟଲି ଧରିଛନ୍ତି, ତ ସିଏ କେମିତି ବାପାଙ୍କ ଉପରେ କେମିତି ପଡ଼ିଗଲାଣି।
ବାପା, ତାକୁ ଧର।
ଦେଖୁଛନ୍ତି ତ, ମାନେ ମଝିରେ ମଝିରେ କେତେ ଜୋରସେ ଡଙ୍ଗା ହଲୁଛି, ବହୁତ ଜୋରସେ ଡର ଲାଗୁଛି ଆମକୁ ଏଠି। ଲାଇଫ୍ ଜ୍ୟାକେଟ୍ ମାନେ ଖାଲି ଏଠି ଥୁଆ ହେଇଛି, କେହି ସମସ୍ତେ ସେମାନେ ପିନ୍ଧିଲେଣି, କିନ୍ତୁ ଆମ କାହାରିକୁ ପିନ୍ଧା ହେଇନି। ମାନେ ବିନା ସେଫ୍ଟିରେ ସେମିତି ହିଁ ଡଙ୍ଗା ଚାଲିଛି। ଦେଖନ୍ତୁ କେତେ ଜୋରସେ ଡଙ୍ଗା ହଲୁଛି, ତଥାପି ମାନେ କଣ କହିବୁ ଆମେ। ଗେଲୁ ପୁରା ଏଠି ଡରିକି ବସିଛି।
ଆପଣମାନେ ଏବେ ଦେଖିପାରୁଥିବେ ଆମ ଡଙ୍ଗା କେତେ ଜୋରସେ ହଲୁଛି। ତ ଲାଇଫ୍ ଜ୍ୟାକେଟ୍ ଜମାରୁ 2ଟା ହିଁ ଠିକ୍ ଥିଲା, ଯେଉଁଟାକି ସେମାନେ ପିନ୍ଧିଲେ। ଆଉ ତ ଆମେମାନେ ସେମିତି ହିଁ ଖାଲି ଯାଉଛୁ। ଆଉ ଦେଖିପାରୁଥିବେ ମାନେ ଏତେ ସବୁ ଆକ୍ସିଡେଣ୍ଟ ହେଉଛି ଏଇ କାଳିଜାଇରେ, ଏଇ ମାନେ ପାଣିରେ ଏତେ ଏଇ ଆକ୍ସିଡେଣ୍ଟ ହେଉଛି, ତଥାପି ମାନେ ଏମିତି ବିନା ସେଫ୍ଟିରେ ସେମାନେ କେମିତି ଛାଡ଼ି ଦେଉଛନ୍ତି। ଏମିତି ଜମା ବି କରିବା କଥା ନୁହଁ, ଏଇଟା ଜମା ବି ଠିକ୍ ନୁହଁ। ଡଙ୍ଗାରେ ବସିବା ପୂର୍ବରୁ ହିଁ ସମସ୍ତଙ୍କ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ଦରକାର। ତ କିନ୍ତୁ ଦେଖନ୍ତୁ ତ ଏତେ ଜୋରସେ ଡଙ୍ଗା ହଲିଲା ଯେ ଆମ ଡଙ୍ଗାରେ କେମିତି ଟିକେ ଟିକେ ସାଇଡ଼ରୁ ପାଣି ବି ପଶିଯାଉଛି। ଏଠି ଯେଉଁ ଲାଇଫ୍ ଜ୍ୟାକେଟ୍ ଗୁଡ଼ାକ ରଖାହେଇଛି ସେଗୁଡ଼ା କିଛି ବି ଠିକ୍ ନାହିଁ। ଯେଉଁଟା ଠିକ୍ ଥିଲା ସେଇଟା ସେମାନେ ଅଲରେଡ଼ି ପିନ୍ଧି ସାରିଛନ୍ତି, ବଟ୍ ଆଉ ସେଗୁଡ଼ା ସବୁ ମାନେ ଖୁବ୍ ଖରାପ ଅବସ୍ଥାରେ ସେଗୁଡ଼ା ସବୁ ତଳେ ପଡ଼ିଛି।
କୁଆଡ଼େ ଯିବା ଦରକାର?
ଫାଇନାଲି ଏତେବେଳକେ ଘୁଙ୍ଗୁରୁ ମୋ ପାଖକୁ ଆସିଛି। ସମସ୍ତଙ୍କ ପାଖକୁ ଟିକେ ଟିକେ ଯାଇକି ଏବେ ମୋ ପାଖକୁ ଆସିଛି। ଏଇଠି ଏବେ ଦେଖନ୍ତୁ ମନ୍ଦିର ଟିକେ ଟିକେ ଦେଖାଗଲାଣି।
ଫାଇନାଲି ଦୀର୍ଘ ଗୋଟେ ଘଣ୍ଟାର ପ୍ରତୀକ୍ଷା ପରେ ଆମ ଡଙ୍ଗା ଆସିକି ପହଞ୍ଚିଛି ମନ୍ଦିର ପାଖରେ। ତ ଚାଲନ୍ତୁ ଯିବା।
ଆରେ ବାପରେ, ଇଏ ସବୁ କେମିତିକା ଲାଗିଛି, ମାନେ ଏଠି ଡର ଲାଗୁଛି ଯିବା ପାଇଁ।
ଏଇଠି ଦେଖନ୍ତୁ, ପାଣିରେ ଯିବାକୁ ହେଲେ କେମିତି ପ୍ଲାଷ୍ଟିକର ସବୁ ଡବା ଟାଇପ୍ର କେମିତି ଏଠି କାମ ହେଇଛି। ୟାରି ଉପରେ ସମସ୍ତେ ଯାଉଛନ୍ତି।
ଆସିଲେ। ଆସ୍ତେ ଆସ୍ତେ ଆସ୍ତେ, ତାକୁ ଗଳେଇ ଦିଅ, ତାକୁ ଗଳେଇକି ଆଣ। ଏସବୁ କେମିତିକା ହେଇଛି ଦେଖୁଛନ୍ତି ତ? ଆସ। ଗୋଡ଼ ଖସୁଛି, ଗୋଡ଼ ଖସୁଛି, ଆସ୍ତେ। ଓହୋ, ଗୋଟେ ଗୋଡ଼। ଆସ ଆସ ଆସ।
ଜାଣିଲି ଜାଣିଲି ଭାଇ।
ମୁଁ ଯିବି, ତୁ ଯିବୁ, ଏକାଥରେ ଛାଡ଼। ଫାଇନାଲି ଗୋଟେ ଘଣ୍ଟାର ପ୍ରତୀକ୍ଷା ପରେ ଆମେ ଆସିକି ଏଠି ପହଞ୍ଚି ଯାଇଛୁ ମନ୍ଦିରରେ। ପାଣି ଜାଗାରେ ଏତେ ଡର ଲାଗୁଥିଲା, ମାନେ କହିବାର କଥା ନାହିଁ। ଆପଣମାନେ ଦେଖିଥିବେ କେତେ ଜୋରସେ ଡଙ୍ଗା ହଲୁଥିଲା, କେମିତି ଲାଗୁଥିଲା ପାଣି ଜାଗାରେ। ଗେଲୁ ସେଠି ବାପାଙ୍କ ସାଙ୍ଗେ ବୁଲୁଛି।
ତ ଏଇ ଜାଗାର ଏବେ ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଏଠିକାର ପରିବେଶ, ମାନେ କେତେ ସୁନ୍ଦର ଲାଗୁଛି ପାଣି ଜାଗା। ପାଣି ଜାଗାର ଗୋଟେ ମାନେ ଆପଣମାନେ ଜାଣିଥିବେ, ଚାରିପଟେ ପାଣି, ମଝିରେ ମନ୍ଦିରଟା ଅଛି। ତ ଦେଖନ୍ତୁ, ଏଠି ଏବେ ଦୋକାନ ବଜାର ବି ସବୁ ହେଇଗଲାଣି, ମାନେ ସବୁ ପ୍ରକାର ଦୋକାନ ଏଠି ଅଛି, ଖାଇବାଠାରୁ ଆରମ୍ଭ କରି ଆମର କିଣା ବିକା ଦୋକାନ ବି ସବୁ ଅଛି। ତ ବୋଉ ଆମର ଏଠି ପୂଜା ଜିନିଷ ସବୁ କିଣୁଛନ୍ତି, ଭୋଗ, ଧୂପ, ଦୀପ ଏଇସବୁ କିଣାକିଣି କରୁଛନ୍ତି ଏଠି।
ତୋର ଗୋଟେ ଦୀପ ନେଇଯିବି।
Wow, such a nice place, nice view. ଦେଖୁଛନ୍ତି ତ କେତେ ସୁନ୍ଦର ଲାଗୁଛି ଏଇ ଜାଗା।
ପହଡ଼ ଆଉ ପଡ଼ିଯିବନି ତ?
ନା।
ପହଡ଼ ଯଦି ପଡ଼ିଯିବ ତାହେଲେ ସେ ଖେଳି ଅଛି।
ତ ମନ୍ଦିର ବାହାରେ ଦୀପ ଧୂପ ଲଗା ହେବ ଆଉ ଭିତରେ ଯାଇକି ଭୋଗ ହେବ। ବଟ୍ ଭିତରକୁ ତ ମୋବାଇଲ ବି ଆଲାଉ ନାହିଁ, ଆଲାଉ ତ କୌଣସି ବି ମନ୍ଦିରରେ ନଥାଏ ପ୍ରାୟ। ତ ସେଥିପାଇଁ ଏଇଠି ବାହାରୁ ଯାହା ସୁଟ୍ କରିଛି ମୁଁ।
ଲଗେଇ ଦଉନୁ ଧୂପ।
ଦେଖନ୍ତୁ ଗେଲୁ କେମିତି ବାପାଙ୍କ ଠାରୁ ପଇସା ନେଇକି ସେଠି ଦାନ ବାକ୍ସରେ କେମିତି ଗଳଉଛି। ତାକୁ ଗୋଟେ ମଜା ଲାଗୁଛି, ସେ ଏମିତି ଘଡ଼ିରେ ଘରେ ବି ପଇସା ଗଳାଏ, ତ ସେଥିପାଇଁ ସେ ସେଠି ବାପାଙ୍କ ଠାରୁ ନେଇକି ସେଠି କେମିତି ଗଳଉଛି।
ଆଉ ନବ। ତ ଫାଇନାଲି ଆମର ପୂଜା ଫୂଜା ସବୁ ସରିଯାଇଛି, ଆମେ ଆସିଛୁ ଏଠି। ବାପା ଆଉ ସେମାନେ ବି ଏଇଠି ଅଛନ୍ତି।
ପଳେଇଲା ପଳେଇଲା, କଣ ନେଇ
ହେଇ, ରଖିଦେ ରଖିଦେ, ଆଉ ପଳେଇଆ।
ହେଇ ପଳେଇଆ। ଏଇ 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 ଏଇ, ନେ ନା, ସେ ବାଡ଼େଇବେ ବାଡ଼େଇବେ, ପଳେଇଆ।
ହୁଁ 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 ହୁଁ। ଆ ଆ, ମୁଁ ଦେବି, ଆ ଏଠି ଦେବି, ଆ ଆ ଚାଲ ସେଠି ଅଜାଙ୍କ ପାଖକୁ ଚାଲ। ଆ ଆ, ଇଆଡ଼େ ଆ, ଇଆଡ଼େ ଆ, ସେ ବାଡ଼େଇବେ ଲୋ, ପଳେଇ ସେ ନେଇକି ପଳେଇ ଯାଉଛି ସେଠୁ।
ବିଦେଶ। ହଁ ବା।
ତ ଗେଲୁକୁ ଦେଖୁଛନ୍ତି ତ, ସେ କେମିତି ଦୋକାନକୁ ଯାଇକି ତାଙ୍କ ଜିନିଷ ନେଇକି ପଳେଇ ଆଉଛି।
ଏବେ ମାନେ ଏଠି ସବୁ ପ୍ରକାର ସୁବିଧା ହେଇଯାଇଛି। ମାନେ ୟା ଭିତରେ ଆଗରୁ କିଛି ବି ନଥିଲା, ଏବେ ଏଠି ସୁବିଧା ହେଇଯାଇଛି କି ଆମର ଏଠି ଡଷ୍ଟବିନ୍ କରିକା ବି ଅଛି, ଟଏଲେଟ୍ ବଗେରା ସେଗୁଡ଼ାକ ବି ସବୁ ଅଛି। ତାପରେ ଏଠି ଏତେ ମାନେ କ୍ଲିନ୍ ଜାଗା ବି ଅଛି। ମନ୍ଦିର ଭିତରକୁ ତ ଦୀପ ଏସବୁ ତ କେବେ ଆଲାଉ ନାହିଁ, ବାକି ଖାଇବା ପିଇବା ଭଲ ମନ୍ଦ ଏଗୁଡ଼ାକ ବି ସବୁ ଏଠି ଅଛି। କିଣା ବିକା ବି ଏଠି ସବୁ ହଉଛି।
ଆଗରୁ କେବଳ ମନ୍ଦିର ହିଁ ଥିଲା, ମନ୍ଦିର ବୁଲିକି ଆମେ ସବୁ ଏଠି ଯାଉଥିଲେ। ଏବେ ବହୁତ ସାରା କିଣା ବିକା ବି ହଉଛି, ସବୁ କିଛି ଏଠି ହଉଛି। ଦେଖନ୍ତୁ, ମାନେ ପୁରା ପାର୍କ ଟାଇପ୍ର ପୁରା କରିଦେଇଛନ୍ତି, ଯୋଉଟାକି ଏମାନେ ଏଠି ଫଟୋ ବି ଉଠଉଛନ୍ତି। ତ ଆମ ଗୁଣ୍ଡୁକୁ ଦେଖନ୍ତୁ, ଗୁଣ୍ଡୁ ଏଠି କେତେ ହଇରାଣ କରୁଛି। ସବୁ ଦୋକାନରେ ପଶିକି ସେ ତାର ମନ ମନକୁ ସବୁ କିଛି କିଣା କିଣି ସବୁ ନେଇକି ପଳେଇ ଆସୁଛି ଅଲରେଡି। ଖାଲି ଦୁଷ୍ଟ ହଉଛି। ଆସ ଆସ ଆସେ, ଆସିବନି? ନାଇଁ, ସେ ଆସିବନି। ହେଲେ କଣ କରୁଛୁ ଲୋ? ଆକୁ ଏମିତି ସିନ୍ଦୁର ଫିନ୍ଦୁର ବୋଳିକି ଏମିତି କରିଦେଇଛୁ। ଓହୋ,
ବସିକି ଖାଇଲାଣି।
ଚାଲ ଚାଲ ଚାଲ, ଆମେ ଯିବା ଟିକେ ଫଟୋ ଉଠେଇବା। ଗେଲୁ ବହୁତ ବେଳରୁ ଡଙ୍ଗାରେ ବସି ଗାଡ଼ିରେ ବସି ପୁରା ବୋର୍ ହେଇଯାଇଥିଲା, ସେଥିପାଇଁ ଏଠି ଏବେ ଚାଲୁଛି। କେମିତି ଦେଖନ୍ତୁ, ଏକା ଏକା ସବୁଆଡ଼େ ମାଡ଼ି ଯାଉଛି। ଡର ଲାଗୁଛି ଖାଲି ପାଣି ଜାଗା ବୋଲିକି, ସେଥିପାଇଁ ବହୁତ ଡର ଲାଗୁଛି। ଦେଖନ୍ତୁ, ଏଠି ମାନେ ପାର୍କ ଟାଇପ୍ର ପୁରା କରିଦେଇଛନ୍ତି, ଫଟୋ ଉଠେଇବା ପାଇଁ, ବସିବା ପାଇଁ ସବୁ କିଛି ସୁବିଧା ଏଠି କରିଦେଇଛନ୍ତି। ଗେଲୁ ପୁରା ପଳଉଛି କେମିତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଜାଗା ସବୁ। ଗେଲୁ ଯା ନା, ର ଜମା ଯା ନା, ସେଠି ପଡ଼ିବୁ ଲୋ। ଦେଖୁଛୁ କେତେ ପାଣି। ଏବେ ଫାଇନାଲି ମୁଁ ଏବେ ଗେଲୁକୁ ଧରିଛି, ତାକୁ ଧରିକି ମୁଁ ଏଠି କାଖ କରିଦେଇଛି। ଭାରି ଦୁଷ୍ଟ ହଉଛି, ସବୁଆଡ଼େ ଖାଲି ପଳଉଛି, ପାଣି ଦେଖିକି ଡେଇଁ ପଡୁଛି ପହଁରିବ ବୋଲିକି। ନାଇଁ କି? ହଁ ଓଲୋ, ଯିବ ପାଣିକୁ? ସେ ଚାହିଁଛି ପାଣିକୁ ଯିବ ବୋଲିକି। କେତେ ଚଢ଼େଇ ଦେଖୁଛୁ ଖୁସ। ଫାଇନାଲି ଆଜି ପୁରା ମାନେ 11 ବର୍ଷ ପରେ ଆମେ ଆସିକି ଏଠି ପହଞ୍ଚିଛୁ, ପୁଣି ଥରେ ଆମେ ଏଠିକି ଆସିଛୁ। ବହୁତ ଖୁସି ଲାଗୁଛି ମାନେ ଏତେ ବର୍ଷ ପରେ କାଫି ସାରା ଚେଞ୍ଜେସ୍ ବି ହେଇଯାଇଛି, ବହୁତ ଭଲ ଲାଗୁଛି। ମାନେ ବହୁତ ଆମେ ଯାଉଛୁ ଏଠି ଏବେ, ଚାଲ ଯିବା।
ତୁ କୋଉଠି ଥିବୁ କହ, ମୁଁ ହେଲେ ଆଉଛି।
ଏସବୁ କେମିତି ହେଇଛି ଦେଖୁଛୁ ତ? ଏଠି ତାଙ୍କର ସବୁ ଫଟୋ ଉଠା ହଉଛି।
ସୋ ଏବେ ଆମେ ମନ୍ଦିରରୁ ବାହାରି ଆସିଛୁ, ଆସିକି ଏଠି ଡଙ୍ଗା ପାଖରେ ପହଞ୍ଚିଛୁ। ଡଙ୍ଗା ଏବେ ଆମର ଚାଲିବ ଆଣ୍ଡ ତାପରେ ଆମେ କୁଆଡ଼େ ଯିବା, କ'ଣ କରିବା, ସେଇଟା ଆମେ ଦେଖିବା ନେକ୍ସଟ ଭିଡ଼ିଓରେ। So keep watching.